ମୁହଁରେ କଳା କପଡ଼ା ବାନ୍ଧି, ମୁଣ୍ଡରେ ହେଲମେଟ୍ ପୁରେଇ ଭୁସଭାସ ହୋଇ ଦୋକାନ ଭିତରକୁ ପଶିଗଲେ। ଆଉ 3 ମିନିଟ୍ 45 ସେକେଣ୍ଡ ଭିତରେ ଦୋକାନ ଘରକୁ କରିଦେଲେ ପୁରା ଖାଲି। ଗୁଳି ଫୁଟାଇ ଲୁଟି ନେଇଗଲେ 2 କୋଟିରୁ ଅଧିକ ଟଙ୍କାର ସୁନା ଗହଣା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଦୋକାନ ଘର ଭିତରକୁ ହେଲମେଟ୍ ପିନ୍ଧି ପଶି ଯାଉଛନ୍ତି ଚାରି ଜଣ ଦୁର୍ବୃତ୍ତ। ଆଉ ବନ୍ଧୁକ ଦେଖାଇ କେମିତି ଗୋଟେ ପରେ ଗୋଟେ ସୁନା ଅଳଙ୍କାରକୁ ବ୍ୟାଗ ଭିତରେ ପୁରାଉଛନ୍ତି। ଆଖି ଆଗରେ ଯୋଉ ସୁନା ଗହଣା ପଡ଼ିଲା, କର୍ମଚାରୀଙ୍କୁ ବ୍ୟାଗରେ ପୁରେଇ ଆଣ ବୋଲି ନିର୍ଦ୍ଦେଶ ଦେଉଛନ୍ତି। ଆଉ କର୍ମଚାରୀ ମାଲିକ ଯେତେବେଳେ ସୁନା ଗହଣା ଦେଉନାହାନ୍ତି, ସେତେବେଳେ ଗାଲକୁ ଗାଲ ଖାଲି ଚାପୁଡ଼ା ମାରୁଛନ୍ତି, ଯାହାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। 3 ମିନିଟ୍ 45 ସେକେଣ୍ଡ ଭିତରେ ଦୋକାନ ଘରକୁ ସବୁ ଲୁଟି ନେଇଛନ୍ତି ଏହି ଦୁର୍ବୃତ୍ତମାନେ, ଯାହାକୁ ଦେଖି ସୁନା ଦୋକାନ ଆଗରେ ଏବେ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ। ସଟର ତଳକୁ ଖାଲି ଟେକି ହୋଇ ଅନାଉଛନ୍ତି। ଆଉ ଏମିତି ଏକ ଭୟଙ୍କର ଲୁଟ୍ ହୋଇଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ମୁଖ୍ୟ ବଜାର ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ତଳେ ଥିବା ନାରାୟଣ ଜୁଏଲାରୀ ଦୋକାନରୁ। ବନ୍ଧୁକ ମୁନରେ 2 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରି ଗହଣା ଦୋକାନରୁ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାରକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଜୁନ୍ 25 ତାରିଖ ସନ୍ଧ୍ୟା 6ଟା ସମୟରେ ଚାରିଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ ଯୋଗେ ଆସି ଦୋକାନ ଘର ଭିତରେ ପଶି ଯାଇଥିଲେ। ଆଉ ସମସ୍ତଙ୍କ ଉପସ୍ଥିତିରେ ପ୍ରଥମେ 2 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରି ଦୋକାନକୁ ଆକ୍ରମଣ କରି ଲୁଟି ନେଲେ, ଯାହାର ସିସିଟିଭି ଭିଡିଓ ଏବେ ସାମ୍ନାକୁ ଆସିଛି। ଆଉ ଜୀବନ ଯିବା ଭୟରେ ମାଲିକ ଜଣକ କେମିତି ଡରରେ ଗୋଟେ ପରେ ଗୋଟେ ସୁନା ଗହଣାକୁ ଦୁର୍ବୃତ୍ତମାନଙ୍କୁ ଦେଇ ଦେଉଛନ୍ତି। ତେବେ ଚୋରି ଘଟଣାର 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି ବି ଦୁର୍ବୃତ୍ତମାନଙ୍କୁ ଧରି ପାରିନାହିଁ। ତେବେ ବାରମ୍ବାର ହରିଚନ୍ଦନପୁର ଅଞ୍ଚଳରେ ଚୋରି ହେଉଥିବା ବେଳେ ପୋଲିସ ଚୋରଙ୍କୁ ଧରିବାରେ ସବୁବେଳେ ଫେଲ୍ ମାରିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦେଖାଯାଇଥିବା ବେଳେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। Bureau report, Odisha Bhaskar.